ଦଶହରା ବୁଲିଲେ ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଓଡ଼ିଶା ପ୍ରସିଦ୍ଧ ହେଉଛି କଟକର ଦଶହରା। ତେବେ ଦଶହରା ପର୍ବଟିରେ ବର୍ତ୍ତମାନ ସମୟରେ ଏବେ ଧୁମଧାମରେ ପାଳୁଥିବା ବେଳେ ଯାହା ଏବେ ସୂଚନା ଆସୁଛି କି ଅଲିଉଡ଼ର ଷ୍ଟାର ଅଭିନେତା ଅନୁଭବ ମହାନ୍ତି ଏବଂ ଚୁଲବୁଲି ଅଭିନେତ୍ରୀ ବର୍ଷା ବିଶ୍ୱାସ ବର୍ତ୍ତମାନ ସମୟରେ ଏବେ କୁଆଡ଼େ ପାଳିଛନ୍ତି ଦଶହରା ପର୍ବ ଏବଂ ସେ ବର୍ତ୍ତମାନ ସମୟରେ କଟକର ବିଭିନ୍ନ ମେଢ଼ ବୁଲି ଦୁର୍ଗା ମାଙ୍କୁ ଦର୍ଶନ କରୁଥିବା ସୂଚନା ଆସୁଛି। ତେବେ ଏତେ ଦିନ ରାଗରୁଷା ପରେ, ଏତେ ଦିନର ବାଦ ବିବାଦ ପରେ ମଧ୍ୟ ବର୍ତ୍ତମାନ ସମୟରେ ଏବେ କୁଆଡ଼େ ଆମନାସାମନା ହେଇଛନ୍ତି ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ତାହା ପୁଣି ଏକ ପବିତ୍ର ଦିନ ଦୁର୍ଗା ପୂଜାରେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଉଭୟ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତି ହେଉଛନ୍ତି କଟକର ବାସିନ୍ଦା। ଉଭୟ କଟକରେ ବର୍ତ୍ତମାନ ସମୟରେ ରହୁଥିବା ବେଳେ ଏବେ ସେମାନେ ବୁଲି ବୁଲି ଦଶହରା ମେଢ଼ କୁଆଡ଼େ ଦର୍ଶନ କରୁଥିବା ସୂଚନା ଆସୁଛି। ଏବେ ଯାହା ଜଣାପଡ଼ୁଛି, ବର୍ତ୍ତମାନ ସମୟରେ ଗୋଟେ ହଠାତ୍ ଗୋଟିଏ ମେଢ଼ରେ ଦେଖାଦେଖି ହୋଇଛନ୍ତି ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଉଭୟ କୌଣସି କଥା ନହେଲେ ମଧ୍ୟ ବର୍ତ୍ତମାନ ସମୟରେ ଏକାଠି ହେବା ଫଟୋ ବର୍ତ୍ତମାନ ସମୟରେ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହାକୁ ଦେଖିବା ପରେ ସମସ୍ତେ କହୁଛନ୍ତି କି ପୁଣି ଥରେ କାଳେ ଏକାଠି ହେଲେ କି ବର୍ଷା ନ। ଦର୍ଶକ ବନ୍ଧୁ, ଆମେ ଦୁର୍ଗା ମା ପାଖରେ ଏବେ ପ୍ରାର୍ଥନା କରୁଛୁ କି ପୁଣି ଥରେ ବର୍ଷା ଅଭିନେତା ଅନୁଭବ ମହାନ୍ତିଙ୍କ ମନ ଏବେ ବଦଳୁ ଏବଂ ପୁଣି ଥରେ ସେମାନେ ଏକାଠି।